ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ବହୁଜନ ଆବାଜ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବଧିଆ ବେରେଣୀ ଗ୍ରାମର ସଦାନନ୍ଦ ସାହୁ ନାମକ ଜଣେ ଅସହାୟ ବୃଦ୍ଧ ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ା ସହିତ ଦିନ କାଟୁଛନ୍ତି। ସଦାନନ୍ଦ ସାହୁ ଏବଂ ତାଙ୍କ ସ୍ତ୍ରୀ ସନ୍ତାନବିହୀନ ଜୀବନରେ ଗରିବ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହି ଆସୁଥିଲେ। ହେଲେ ସ୍ତ୍ରୀଙ୍କର ମୃତ୍ୟୁ ହେବା ପରେ ବୃଦ୍ଧ ଜଣକ ଏକୁଟିଆ ନିଜେ ରୋଷେଇବାସ କରି କଷ୍ଟେ ମଷ୍ଟେ ଚଲି ଆସୁଥିଲେ। ବୋଝ ଉପରେ ଲଳିତା ବିଡ଼ା ପରି ଅସହାୟ ବୃଦ୍ଧ ସହିତ ପୁଣି ଗୋଟେ ଅଘଟଣରେ ଆଘାତ ପାଇ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ଏକୁଟିଆ ଅସହାୟ ବୃଦ୍ଧ ବ୍ୟକ୍ତି ଜଣକ ବିକଳାଙ୍ଗ ଅବସ୍ଥାରେ ଦୁଃଖ ଯନ୍ତ୍ରଣା ସହି କିପରି ରହୁଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ସେହି ବିଷୟରେ ସ୍ଥାନୀୟ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚଙ୍କ ପାଖକୁ ଖବର ପହଞ୍ଚିଥିଲେ ମଧ୍ୟ କେହି ବି କୌଣସି ପ୍ରକାର ସହାୟତା କରୁନାହାନ୍ତି। ମାନବିକତାର ପରିଚୟ ଦେଇ ଜଣେ ଯୁବକ ଯଥା ସମ୍ଭବ ବୃଦ୍ଧ ଜଣକୁ ସହାୟତା କରୁଛନ୍ତି। ଖବର ପାଇ ଭୀମ ଆର୍ମି ଢେଙ୍କାନାଳ ଜିଲ୍ଲାର ସଭାପତି ବରୁଣ ନାୟକ ଏବଂ ତାଙ୍କ ଟିମ୍ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କ ନିକଟକୁ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେଇଥିଲେ। ଆମ ସମାଜ କ'ଣ ଏତେ ସ୍ୱାର୍ଥପର ହେଇଗଲାଣି ଯେ ଜଣେ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କ ପୀଡ଼ାକୁ ଅଣଦେଖା କରିଦେଉଛି? ଢେଙ୍କାନାଳ ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନକୁ ଏହି ଅସହାୟ ବୃଦ୍ଧ ପ୍ରତି କରୁଣାଶୀଳ ତଥା ସହାନୁଭୂତି ଦେଖାଇ ଉପଯୁକ୍ତ ସହାୟତା ଦେବା ଉଚିତ। ବହୁଜନ ସମାଜ ଜଡ଼ିତ ପ୍ରତ୍ୟେକ ଖବର ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ମଉସା, ଆପଣଙ୍କ ନାଁ କ'ଣ?
ସଦାନନ୍ଦ ସାହୁ।
ଆପଣଙ୍କର ଏଭଳି ଅବସ୍ଥା କେତେ ଦିନ ହେଲା ହେଲାଣି?
3 ମାସ, 3 ମାସ ହେଲା।
3 ମାସ ହେଇଗଲା?
ହଁ, 3 ମାସ ପରେ।
କ'ଣ ହେଇଛି ଆପଣଙ୍କର?
ଏ ଗୋଡ଼ଟା ଏଇଟା ଚାଲୁଥିଲି, ଗୋଟେ ଛୁଆ ଆସିଲା ଯେ ଛୁଆଟା ଏମିତି ପେଡ଼ିଦେଲା, ଖସି ପଡ଼ିକି କାନଟା ହେଲା ଆଉ।
ଆଚ୍ଛା, ଆଉ ଆପଣଙ୍କର କିଏ ଅଛନ୍ତି?
କେହି ନାଇଁ, ତିନି ନିଶ୍ଚିତ କେହି, ବନ୍ଧୁ ବାନ୍ଧବ ସବୁ ଛାଡ଼ିଗଲେ।
କେହି ନାହାନ୍ତି? ଆଉ
ସଳାସୁଳି ସବୁ ଛାଡ଼ିଗଲେ, କେହି ଗୋଟିଏ ନାହାନ୍ତି। କେହି ଗୋଟେ ଗାଁ ବେଲାରେ ପଡ଼ିଛି, ଏଇ ଧନଟା ଗାଁ ବେଲାକୁ ଦେଲି, ତାକୁ ମାଟି ଦେଲି, ତଥାପି କେହି ପାଣି ଦେଇକି ପେଜ ଟିକେ କେହି ଗୋଟେ ତ ପଚାରୁନା, ପଚାରିଲେ ନାହିଁ ଆଜ୍ଞା।
ଆଚ୍ଛା, ଏଠି ଯୋଉ ଅଛନ୍ତି ସବୁ ସରପଞ୍ଚ, ସମିତି ସବୁ ଆପଣଙ୍କର ୱାର୍ଡ ମେମ୍ବର
ସବୁ ଅଛି, କେହି ଗୋଟେ ବିଚାର କଲେ ନା।
କେହି ତାଙ୍କ ପାଖକୁ ଖବର ପହଞ୍ଚିଛି?
ହଁ, ପହଞ୍ଚେ, ମୁଇଁ ଆଉ କହିଲି ତ କେହି।
ନାଇଁ, କେହି ଆପଣଙ୍କର କେହି ଲୋକ ତାଙ୍କ ପାଖରେ କିଛି ଖବର ପହଞ୍ଚିଛନ୍ତି ସରପଞ୍ଚଙ୍କ ପାଖରେ?
ହଁ, ସବୁ ଜାଗା ସବୁ ଜାଣିଛି।
ଜାଣିଛନ୍ତି ସେ?
ହଁ, ସବୁ ଜାଣିଛି। ସବୁ ଜାଣିଛି, କେହି କିଛି କଲେ ନା। ସରପଞ୍ଚଟା କିଏ ନ ଜାଣିଛି? ୱାର୍ଡ ନମ୍ବର, ଆମର ୱାର୍ଡ ନମ୍ବର ମାଇକିନା ସେ ଜାଣିଛି, ଏଇଠି ୱାର୍ଡ ନମ୍ବର ତାଙ୍କୁ, ତା ନାଁ ହେଉଛି ଯମୁନା।
ସରପଞ୍ଚ ନାଁଟା କୁହ ଟିକେ।
ଏଁ?
ସରପଞ୍ଚ ନାଁଟା।
ସରପଞ୍ଚ ନାଁଟା କହିଲୁ।
ନା ନା।
ହଉ, ଠିକ ଅଛି ମଉସା। ଆଉ ଆପଣ, ଆମେ କଲେକ୍ଟରଙ୍କୁ ଜଣେଇବା ଆପଣଙ୍କୁ। ଆମେ କଲେକ୍ଟରଙ୍କୁ ଜଣେଇକି କିଛି ଗୋଟେ ଦେଖିବା, କଲେକ୍ଟରଙ୍କୁ ଅଭିଯୋଗଟା କରିବା, ଦେଖିବା କଲେକ୍ଟରଙ୍କୁ କ'ଣ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆପଣ କଲେକ୍ଟରଙ୍କୁ ଟିକେ କୁହନ୍ତୁ।
କ'ଣ କହିବ?
ଆପଣ କଲେକ୍ଟର, ଜିଲ୍ଲାପାଳଙ୍କୁ ଟିକେ କୁହନ୍ତୁ, କ'ଣ ଆପଣଙ୍କ ପାଇଁ ସାହାଯ୍ୟ କରିବେ, ଜିଲ୍ଲାପାଳଙ୍କୁ କୁହନ୍ତୁ ଏ ଭିଡ଼ିଓ ମାଧ୍ୟମରେ।
ମୁଁ ଯାଇପାରିବି କେହି କାଟିବି।
ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ତମେ କହିଲେ ସେ ଦେଖିବେ।
ହଁ।
ଆଜ୍ଞା, ଆଉ କ'ଣ ମୋତେ କ'ଣ ଜଣା? ତମକୁ ଜଣା, ମୋତେ ଜଣା, କିଛି କହିପାରିବିନି। ଆପଣ ଯାହା ଯାହା କହିବେ ଆପଣଙ୍କର, ମୁଁ ପାଠ ପଢ଼ିଥିଲି, ମୁଇଁ କ'ଣ ମୂର୍ଖଟା କହିବି? କିଛି କହି ଜାଣିନି। ଆପଣ ଯାହା କହିବେ, ଆଉ ଆପଣଙ୍କ ହାତରେ ଚାବି ରଖ।
କୁହ କୁହ, ମୋ ଗୋଡ଼ଟା ଖାଲି ଭଲ ହବା ଦରକାର।
ଏଇ ଗୋଡ଼ଟା ମୋର ଭଲ ହେଇତା ବୋଲେ ଆଉ କିଛି ନାହିଁ। ଏଇଟା ଏଇଠି ଆଗ ବାହାରି ପଡୁଛି, ଏଇଟା ଆଜ୍ଞା, ଏଇଟା ବାହାରି ପଡୁଛି, ଏଇଟା ବାହାରି ପଡୁଛି।
ଆଚ୍ଛା ଆଚ୍ଛା।
ଏଇଟା ଛାଡ଼ିବ, ଏଇଟା ଆଉ ଏଇ କଟା ପଡିଛି ଆଜ୍ଞା, ଏଇ କଟା ପଡିଛି।
ଗୋଡ଼ଟା ସିଧା ହଉନି।
ହଁ, ହଉ ଆଜ୍ଞା।
ହଉ ହଉ।
ଦେଖୁଛ ଏଇ।